ଅଘୋଷିତ ବିଦ୍ୟୁତ କାଟ ଓ ଦରବୃଦ୍ଧି ପ୍ରତିବାଦରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ସୁକିନ୍ଦା ବିଜେପି।
ପଇସା ନେଉଛ ଜୋର କରି, ଭୋଲ୍ଟେଜ ଦଉନ କଣ ପାଇଁ? ପଇସା ନେଉଛ ଜୋର କରି, ଭୋଲ୍ଟେଜ ଦଉନ କଣ ପାଇଁ? ବିଦ୍ୟୁତ ଶୁଳ୍କ ହ୍ରାସ ଆମର ଦାବି।
ରାଜ୍ୟ ସରକାରଙ୍କ ଦ୍ୱାରା ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ପ୍ରତିବାଦରେ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳସାମନ୍ତ ଓ ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ରବିବାର ଦିବା 10 ଘଟିକା ସମୟରେ ସୁକିନ୍ଦା ବିଦ୍ୟୁତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାମାରୀ କରୋନାର ସଙ୍କଟ ସମୟରେ ରାଜ୍ୟ ସରକାରଙ୍କ ଅଘୋଷିତ ବିଦ୍ୟୁତ କାଟ ଓ ବାରମ୍ବାର ଅହେତୁକ ଦରବୃଦ୍ଧି ବିରୋଧରେ ସୁକିନ୍ଦା ବିଦ୍ୟୁତ ଅଫିସ ସମ୍ମୁଖରେ ସୁକିନ୍ଦା ବିଜେପି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସୁକିନ୍ଦା ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.